ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ରଞ୍ଜନ କୁମାର ରଥ। ଆଗରୁ ମୁଁ ଡିସ୍କସନ୍ କରିଥିଲି ଆମେ ସେଡ଼୍ ସିଲେକ୍ସନ୍ କେମିତି କରିବା। ଗୋଟେ ସେଡ଼୍ ବନେଇବା ପାଇଁ ଆମେ ଜାଗା ସିଲେକ୍ସନ୍ ଦରକାର, ତାପରେ ଆମର ପାଣି pH କେତେ ରହିବା ଦରକାର, ସେ ଜିନିଷ ମୁଁ ଆପଣଙ୍କୁ କହିଥିଲି। ବ୍ରୁଡ଼ିଂ ଆମେ କେମିତି ବନେଇବା ସେ କଥା ବି ଡିସ୍କସନ୍ କରିଥିଲି। ଏବେ ବର୍ତ୍ତମାନ ଆମେ ଫାର୍ଷ୍ଟ ୱିକ୍ରେ, ପ୍ରଥମ ସପ୍ତାହରେ କ'ଣ କ'ଣ ମେଡ଼ିସିନ ବ୍ୟବହାର କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଛୁଆ ଆସିବା ପୂର୍ବରୁ, ଛୁଆ ଆସିବାର 6 ଘଣ୍ଟା ପୂର୍ବରୁ ଘରର ଟେମ୍ପରେଚର 36 ଡିଗ୍ରୀ ଆମକୁ ରଖିବା ଦରକାର, ଯାହାଫଳରେ କି ଛୁଆ ଆସିକି ବ୍ରୁଡ଼ିଂରେ ପଶିବେ ମାନେ ତାଙ୍କୁ 36 ଡିଗ୍ରୀ ଟେମ୍ପରେଚର ଦରକାର। 0 ଡେରୁ 36, ଫାର୍ଷ୍ଟ ଡେରେ ମଧ୍ୟ ଆପଣଙ୍କର 36 ଡିଗ୍ରୀ ରହିବ brooding temperature. Day by day gradually କମି କମି ଆସିବ, ଗୋଟେ ଗୋଟେ ଡିଗ୍ରୀ କମି କମି ଆସିବ, ଯେଉଁଟାକି ପହିଲା ଡେରେ 36, ସେକେଣ୍ଡ ଡେରେ ପଳେଇ ଆସିବ 35, ତାରପରେ 34, ତାରପରେ 33, ତାପରେ 32, ତାପରେ 31, ତାପରେ 30। ଏହିପରି 7 ଦିନ ଆମେ ଟେମ୍ପରେଚର ମେଣ୍ଟେନ୍ କରିବା। ଛୁଆ ଆସିବା ପୂର୍ବରୁ ଆମେ ଯେଉଁ ପାଣି ଦେବା, ସେ ପାଣିରେ ଆମେ ଜଳ ବିଶୋଧନ ବ୍ୟବହାର କରିବା, ଏସିଡ଼୍ ଫାୟାର ମଧ୍ୟ ବ୍ୟବହାର କରିବା। ପାଣିର pH level ଯଦି ହାଇ ରହୁଛି, ତା ଦେହରେ ଆମେ ଡେକ୍ସଟ୍ରୋଜ୍ ଆଇଟମ୍ ଦେବା, ଇଲେକ୍ଟ୍ରୋଲାଇଟ୍ ହେଉ କି ଆମର ଭ୍ୟାନଲାଇଟ୍ ହେଉ। ମୋର ନିଜର ଗୋଟେ ବଢ଼ିଆ ପ୍ରଡ଼କ୍ଟ ଆସିଛି, ଟ୍ରେସବିଆନ୍ ବାୟୋସିନ୍ଥର ବ୍ରୁଡ଼କେୟାର ବୋଲି ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଆସିଛି। ଆପଣ ସେଇଟା ବ୍ୟବହାର କରନ୍ତୁ। ବହୁତ ଜାଗାରେ ମଧ୍ୟ ବ୍ୟବହାର ହେଇସାରିଲାଣି, ମୁଁ ମଧ୍ୟ ନିଜେ ବ୍ୟବହାର କରୁଛି ପ୍ରତି ଫାର୍ମରେ। ବହୁତ ବଢ଼ିଆ ରେଜଲ୍ଟ ଦେଉଛି। କାହିଁକି ତା ଦେହରେ ଡେକ୍ସଟ୍ରୋଜ୍ ରହୁଛି, ପୋଟାସିୟମ୍ କ୍ଲୋରାଇଡ଼୍ ରହୁଛି, ଯେଉଁଟାକି ହାଇ ୱାଟର୍ ଇନଟେକ୍ କରାଇବ। କୁକୁଡ଼ାମାନଙ୍କର ୱାଟର୍ ଇନଟେକ୍ ଯଦି କମ୍ ହେବ, ତାହେଲେ ଡିହାଇଡ୍ରେସନ୍ ହେବ, ଗାଉଟ୍ ଆସିବ, ବିଭିନ୍ନ ପ୍ରକାରିଆ ପ୍ରୋବ୍ଲେମ୍ ଦେଖାଦେବ। ତେଣୁକରି ପୋଟାସିୟମ୍ କ୍ଲୋରାଇଡ଼୍ ଯଦି ରହିଲା, ତାହେଲେ କୁକୁଡ଼ାଙ୍କର ହାଇ ୱାଟର୍ କନଜମ୍ପସନ୍ ହେଲେ ଆପଣଙ୍କର ଏ ଗାଉଟ୍, ଡିହାଇଡ୍ରେସନ୍ ଭଳି ଏସବୁ ଜିନିଷକୁ ଆପଣ ଆଭଏଡ଼ କରିପାରିବେ। ଏଲ୍ କାର୍ନିଟିନ୍ ରହୁଛି। ଏଲ୍ କାର୍ନିଟିନ୍ଟା ଆମର ୟକ୍ଟାକୁ କ୍ୱିକ୍ ଡିଜଲ୍ଭ କରାଉଛି। ଆଉ ବିଟେନ୍ ଏସିଏଲ୍ଟା ଗୋଟେ କୁକୁଡ଼ା ଯେତିକି ପାଣି ନେଉଛି, ସେ ପାଣିଟାକୁ ସେଲ୍ ଭିତରେ ସିଏ ଜାବୁଡ଼ିକି ଧରୁଛି ଆଉ ତାକୁ ପ୍ରପର୍ ୟୁଟିଲାଇଜେସନ୍ କରାଉଛି ବଡ଼ି ଦେହରେ, ବଡ଼ି ଭିତରେ। ଡେକ୍ସଟ୍ରୋଜ୍ ଆଇଟମ୍ ସବୁ ଯାକ ମଧ୍ୟ ରହୁଛି। ତେଣୁକରି ବ୍ରୁଡ଼କେୟାର ଆପଣ ଚଲେଇବେ ମାନେ ଭେହିକିଲ୍ ଜନିତ ଷ୍ଟ୍ରେସ୍ ଯେଉଁ ରହେ ଚିକ୍ସ ମାନଙ୍କର, ସେ ଷ୍ଟ୍ରେସ୍ଟା ଦୂର ହେବ, ୱାଟର୍ କନଜମ୍ପସନ୍ ବଢ଼ିବ, ୟକ୍ କ୍ୱିକ୍ ଡିଜଲ୍ଭେସନ୍ ହେବ ଆଉ ଆମର ପାଣିଟା ପ୍ରପର୍ ୟୁଟିଲାଇଜେସନ୍ ହେବ ବଡ଼ି ଭିତରେ। ତ ବ୍ରୁଡ଼ କେୟାର ଆପଣ ୟୁଜ୍ କରନ୍ତୁ। ତା ଡୋଜେସ୍ ବି ମୁଁ ଆପଣଙ୍କୁ କହିଦେଉଛି। 1 ଲିଟର ପାଣିରେ 2 ଗ୍ରାମ, 200 ଛୁଆ ପାଇଁ। ବହୁତ କମ୍ ବି ଡୋଜେସ୍ ତାର। ତା ପ୍ୟାକେଟ୍ ମଧ୍ୟ ଆସୁଛି 250 ଗ୍ରାମ, ଗୋଟେ ଡବା ଭିତରେ ଗୋଟେ ଜରି ରହିକି ପ୍ୟାକିଂ, ଗୋଟେ ଜରି ଭିତରେ ପ୍ୟାକିଂ ଆସୁଛି। ବହୁତ ଭଲ ପ୍ୟାକିଂ ବି ଦେଇଛି, ଭଲ କାମ ବି କରୁଛି। ଆପଣ ବ୍ରୁଡ଼ କେୟାର ୟୁଜ୍ କରନ୍ତୁ। ତା ଡୋଜେସ୍ ହେଉଛି 1 ଲିଟର ପାଣି, 1 ଲିଟର ପାଣିରେ 2 ଗ୍ରାମ, 200 ଛୁଆ ପାଇଁ। ଏଇଟା ଆପଣଙ୍କର ଛୁଆ ଆସିବା ପୂର୍ବରୁ ଲାଗିବ ମର୍ଣ୍ଣିଂ ୱାଟରରେ କଣ୍ଟିନ୍ୟୁ 4 ଡେଜ୍, 4 ଦିନ ପର୍ଯ୍ୟନ୍ତ ଆପଣଙ୍କର ଲାଗିବ। ଆଉ ଆମେ ଆଣ୍ଟିବାୟୋଟିକ୍ ମଧ୍ୟ ଦେବା। 3ରୁ 4 ଦିନ ଛୁଆଙ୍କୁ ଆଣ୍ଟିବାୟୋଟିକ୍ ଦେବା ମର୍ଣ୍ଣିଂ ୱାଟରରେ, ଯେଉଁଟାକି ଆପଣ ୟୁଜ୍ କରିପାରିବେ ନିଓଡକ୍ସ ହେଲା, ଭେଣ୍ଡକ୍ସ ହେଲା, ନିମୋକ୍ଲକ୍ସ ହେଲା, ଏଇସବୁ ଜିନିଷ ଯେଉଁ ରହୁଛି ଆମର ଆଣ୍ଟିବାୟୋଟିକ୍, ଆମର ନିଓମାଇସିନ୍ କି ଆମର ଡକ୍ସିସାଇକ୍ଲିନ୍ କି ଆମର ହେଲା ଧରନ୍ତୁ ଲିଭୋଫ୍ଲୋକ୍ସାସିନ୍, ରେଷ୍ଟିଟେଲ୍ ରହୁଛି ଲିଭୋଫ୍ଲୋକ୍ସାସିନ୍ କମ୍ପୋଜିସନ୍ର, ଏସବୁ କମ୍ପୋଜିସନ୍ର ଆପଣ ଆଣ୍ଟିବାୟୋଟିକ୍ ୟୁଜ୍ କରିପାରିବେ। Morning water continue 3 to 4 days। ବାକି ଦ୍ୱିପହର ଟାଇମ୍ରେ ଆପଣ ପ୍ଲେନ୍ ୱାଟର୍ ଦିଅନ୍ତୁ। ୱାଟର୍ ସାନିଟାଇଜର୍ଟା ସବୁଥିରେ ପକାଇବେ। ଆମେ ୱାଟର୍ ସାନିଟାଇଜର୍ ସବୁବେଳେ ବ୍ୟବହାର କରିବା, ଜଳ ବିଶୋଧନ, ଯେଉଁଟାକୁ ଆମେ କେବେ ମାଇନସ୍ କରିବା ନାହିଁ। ସେଟା ଆମେ ମାଇନସ୍ କଲେ ଆମର ୱାଟର୍ ପିଏଚ୍ ମେଣ୍ଟେନ୍ ହେବନି, ଯାହାଫଳରେ କି ବାର୍ଡ଼କୁ ଇକୋଲାଇ ଆସିବାର ଚାନ୍ସେସ୍ ବହୁତ ରହିବ। ତ ଆମେ ଜଳ ବିଶୋଧନ ସବୁବେଳେ ବ୍ୟବହାର କରିବା। ମର୍ଣ୍ଣିଂ ଛୁଆ ଆସିବା ପୂର୍ବରୁ ଆମେ ବ୍ରୁଡ୍ କେୟାର ୟୁଜ୍ କରିବା ଏବଂ ଛୁଆ ଫାଷ୍ଟ ଡେରୁ ଚିକ୍ସ ଆସିବାର 12 ଘଣ୍ଟା ପର୍ଯ୍ୟନ୍ତ ଆମେ ବ୍ରୁଡ୍ କେୟାର ବ୍ୟବହାର କଲେ, ତାପରେ ପ୍ଲେନ୍ ପାଣି ଦେଲେ, କିମ୍ବା ଯଦି ଆମର ମର୍ଣ୍ଣିଂ ଆସିଗଲା, ଛୁଆ ଲେଟ୍ରେ ଆସିଛି, ତାହେଲେ ଆମେ ମର୍ଣ୍ଣିଂରେ ଆଣ୍ଟିବାୟୋଟିକ୍ ଦେଲେ। ଆମର ଦ୍ୱିପ୍ରହର ଟାଇମ୍ରେ, ଯେଉଁଟାକି ଆମେ 12ଟା 1 ପରେ ଆମେ ବ୍ରୁଡ୍ କେୟାର ୟୁଜ୍ କରିବା ଏବଂ ସନ୍ଧ୍ୟା ପାଣିରେ ଆମେ ମଲ୍ଟିଭିଟାମିନ୍, ଯେକୌଣସି ମଲ୍ଟିଭିଟାମିନ୍ ଆମେ ବ୍ୟବହାର କରିବା। ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ବୋନିସଲ୍ ହେଲା, ଫେମିଟନ୍ ହେଲା, ଭିଟାକନ୍ ହେଲା, କନସିଟୋନ୍ ବି ହେଲା, ଏଇସବୁ ଆମର ଯେଉଁ ରହୁଛି, ଏଇ ମଲ୍ଟିଭିଟାମିନ୍ କି ରାତିରେ ଆପଣ ୟୁଜ୍ କରିବେ। ଏହିପରି ଆପଣଙ୍କର 3 ଦିନରୁ 4 ଦିନ ମେଡ଼ିସିନ ଦିଆଯିବ। ଇଚ୍ 3 ଦିନ ହେଉ କିମ୍ବା 4 ଦିନ ଦେଇସାରିଲା ପରେ ଆପଣ ଯେକୌଣସି ପ୍ରୋବାୟୋଟିକ୍ ଆପଣ ବ୍ୟବହାର କରିବେ ମର୍ଣ୍ଣିଂ ପାଣି। ତା ଦେହରେ ସାନିଟାଇଜିଂ ୱାଟର୍ ହେବ ନାହିଁ, ୱାଟର୍ ସାନିଟାଇଜର୍ ଦିଆଯିବନି, ଜଳ ବିଶୋଧନ ପଡ଼ିବନି। ପ୍ଲେନ୍ ପାଣିରେ ଆପଣ ଯେକୌଣସି ପ୍ରୋବାୟୋଟିକ୍ ବ୍ୟବହାର କରିପାରିବେ। ଆମ ଟ୍ରେସବିଅନ୍ ବାୟୋସିନ୍ଥର ମଧ୍ୟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ଇମ୍ପେଟସ୍ ପ୍ରୋବ୍ଲେଣ୍ଡ ତାର ନାଁ। 1 କେଜି ପ୍ୟାକେଟ୍ ଆସୁଛି, ତ ବହୁତ ଭଲ ଅଛି। 15 ବିଲିୟନ୍ CFU ଅଛି ତା ଦେହରେ। ବାସିଲସ୍ ଗ୍ରୁପ୍ 8ଟା ଅଛି, ଲାକ୍ଟୋବାସିଲସ୍ ଗ୍ରୁପ୍ 12ଟା ଅଛି। ତା ସହିତ ସାକ୍ରୋମାଇସିସ୍ ସେରିଭେସି, ସାକ୍ରୋମାଇସିସ୍ ବୋଲାର୍ଡି ଦେଇଛି। ହଁ, ତ ଆହୁରି ବହୁତ ଜିନିଷ ଅଛି ତା ଦେହରେ, ଆହୁରି ଯୋଡ଼େ ଜିନିଷ ବି ଦେଇଛି। ଆମର ସେ ପ୍ରୋବାୟୋଟିକ୍ ତାଙ୍କର ଖାଇକି ବଞ୍ଚିବା ପାଇଁ ଲାଇଭ୍ ବ୍ୟାକ୍ଟେରିଆ, ସେଥିପାଇଁ କି ସେ ପ୍ରିବାୟୋଟିକ୍ ମଧ୍ୟ ତା ଦେହରେ ଆଡ଼ିଂ କରିଛି। ଆଉ କିଛି ଏନଜାଇମ୍ ମଧ୍ୟ ବିଲ୍ଡ ହେଉଛି। ତ ଭଲ ଅଛି ପ୍ରଡ଼କ୍ଟ, ବହୁତ ଜାଗାରେ ୟୁଜ୍ କରିଛି, ମୁଁ ମଧ୍ୟ ନିଜେ ୟୁଜ୍ କରୁଛି ସବୁ ପ୍ରତି ଫାର୍ମରେ, ରେଜଲ୍ଟ ବି ଭଲ ଆସୁଛି। ଇମ୍ପେଟସ୍ ପ୍ରୋବ୍ଲେମ୍, ତ ସେଟା ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ପ୍ରୋବାୟୋଟିକ୍ 3 ଦିନ ଚାଲିବ, ତା ଭିତରେ ଆପଣଙ୍କର ଫାଷ୍ଟ ଭ୍ୟାକ୍ସିନ୍ ପଳେଇ ଆସିବ। ତ ଫାଷ୍ଟ ଭ୍ୟାକ୍ସିନ୍ ପରେ ଆପଣଙ୍କର ଯେକୌଣସି ଷ୍ଟ୍ରେସ୍ ରିଲିଭର ଗୋଟେ ବ୍ୟବହାର କରିବା ଆବଶ୍ୟକ। ତ ଆପଣଙ୍କର ଇମ୍ୟୁନିଟି ବୁଷ୍ଟଅପ୍ ପାଇଁ କିଛି ଦେଇପାରନ୍ତି, ନହେଲେ ଯେମିତିକି ଆପଣଙ୍କୁ କହିଲି, ଆମର ବ୍ରୁଡ୍ କେୟାର ମଧ୍ୟ ଆପଣ ଚଲେଇ ପାରନ୍ତି। ମଲ୍ଟିଭିଟାମିନ୍ ମଧ୍ୟ ଆପଣ ଦେଇପାରିବେ। ଇ ସେଲିନିୟମ୍ ଆପଣ ଯେକୌଣସି ଆଇଟମ୍ ବ୍ୟବହାର କରିପାରିବେ ଆଫ୍ଟର ଭ୍ୟାକ୍ସିନେସନ୍ 12 ଆୱାର, 12 ଘଣ୍ଟା ପରେ। ତ ଭ୍ୟାକ୍ସିନ୍ ପୂର୍ବରୁ ଆପଣଙ୍କର ସାନିଟାଇଜିଂ ୱାଟର୍ ଭ୍ୟାକ୍ସିନ୍ର 12 ଘଣ୍ଟା ପୂର୍ବରୁ ବ୍ୟବହାର କରାଯିବ ନାହିଁ ଏବଂ ଭ୍ୟାକ୍ସିନ୍ ପରେ 12 ଘଣ୍ଟା ପର୍ଯ୍ୟନ୍ତ ଜଳ ବିଶୋଧନ ବ୍ୟବହାର କରାଯିବ ନାହିଁ। ଏଥିପ୍ରତି ଧ୍ୟାନ ଦେବେ। ପୁଣି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କୁ କି ସେକେଣ୍ଡ ୱିକ୍ରେ ଆମେ କ'ଣ କ'ଣ ମେଡ଼ିସିନ ବ୍ୟବହାର କରିବା। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯିଏ ନୂଆ କରି ମୋ ଭିଡ଼ିଓଟି ଦେଖୁଛନ୍ତି, ସେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆରମ୍ଭରୁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର,